ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ଆଜି ବିଜେଡି ସରକାରର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଶହ ଶହ ବିଜେପି କର୍ମୀ ଓଡ଼ିଶା ସରକାରଙ୍କ ଦୁର୍ନୀତିର ବିଭିନ୍ନ ପ୍ରସଙ୍ଗକୁ ନେଇ ବ୍ଲକ ଘେରାଉ କରିଥିଲେ। ପ୍ରଥମେ ହିଞ୍ଜିଳିକାଟୁ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହିତ ବିଜେଡି ସରକାରର ବିରୋଧରେ ବିଭିନ୍ନ ନାରା ଦେଇ ଶେଷରେ ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିଭିନ୍ନ ସମସ୍ୟା ବିଷୟରେ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ଦାବିରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ଗୁରୁତ୍ୱ ଦିଆଯାଇଥିଲା।
ଯେଉଁମାନେ ଯୋଉ ଚୟନ କରିବା କଥା ସେଭଳିଆ
ଯାଉଛି ଖଟି, ଯାଉଛି ଖଟି, ଯାଉଛି ଖଟି।
ଆରେ ଧାନ ତାଙ୍ଗି କରି ଖାଉଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ମଣ୍ଡିର ଚାଷୀ କାନ୍ଦୁଛି।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ମାର୍କେଟ ନ୍ୟୁଜ୍ ଓଡ଼ିଆ।